ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଛାତ ନାହିଁ, ଛତା ତଳେ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ପିପିଲିରେ ଶିକ୍ଷା ସେବାର ଅତ୍ୟନ୍ତ ଚିନ୍ତାଜନକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଶ୍ରେଣୀଗୃହ ନଥିବାରୁ ସ୍କୁଲ ହତାରେ ଛତା ତଳେ ନିଜର ଭବିଷ୍ୟତ ଗଢୁଛନ୍ତି କୁନି କୁନି ପିଲା। ସତ୍ୟବାଦୀରେ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଘୋଷଣା କରିଥିବା ବେଳେ ସତ୍ୟବାଦୀ ଅଳଗୁମର ଏହି ଚିତ୍ର ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ସ୍କୁଲର ଘର ଭାଙ୍ଗି ଯାଇଥିବାରୁ ଆମେ ଏଠି ବାହାରେ ବସି ପାଠ ପଢ଼ୁଛୁ। ବର୍ଷା ହେଲେ ଆମେ ଛତା ଟାଣି ଏଠି ପାଠ ପଢ଼ୁଛୁ।
ସତ୍ୟବାଦୀ ସର୍ବଶିକ୍ଷାର ସଙ୍ଗୀନ ସ୍ଥିତି। ପିଲାଙ୍କ ଗୋଟିଏ ହାତରେ ଛତା, ଅନ୍ୟଟିରେ କଲମ। ଖୋଲା ମଇଦାନରେ ଚାଲିଛି ପାଠପଢା। ଆଉ ଛାତ୍ରଛାତ୍ରୀଙ୍କର ଗୋଟିଏ ହାତରେ କଲମ ଥିବାବେଳେ ଅନ୍ୟ ହାତରେ ରହିଛି ଛତା। ସତ୍ୟବାଦୀର ଏହି ଅଭାବନୀୟ ଚିତ୍ର ଠିକ୍ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ରାଜ୍ୟ ସରକାର ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ଘୋଷଣା କରିଛନ୍ତି। ସତ୍ୟବାଦୀ ଅଳଗୁମ ଏମ୍ଇ ସ୍କୁଲ ପ୍ରାୟ 117 ବର୍ଷର ପୁରୁଣା ବିଦ୍ୟାଳୟ ହୋଇଥିଲେ ମଧ୍ୟ ନାହିଁ ଆବଶ୍ୟକ ମୁତାବକ ଶ୍ରେଣୀଗୃହ। ତେଣୁ ସ୍କୁଲ ପଡ଼ିଆରେ ଚାଲିଛି ପିଲାମାନଙ୍କ ପାଠପଢା।
ଆମେ ଅଭିଯୋଗ ଡିପିସିଙ୍କୁ କରିଛୁ, ବିଓଙ୍କୁ କରିଛୁ ଯେ ଘର ଚାରି ବଖରା ଦରକାର, 2 ଜଣ ଶିକ୍ଷକ ଦରକାର। 252 ଜଣ ଏ ପିଲା ଏଇ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି। ସରକାରୀ ରେସିଓ ଅନୁସାରେ 2 ଜଣ ଶିକ୍ଷକଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆଉ ଚାରିପଟରେ ବାଉଣ୍ଡରୀ ନହେଲେ ପିଲାମାନଙ୍କୁ ଜଗେଇ ହେଉନି।
ଏଠି ଚାରୋଟି ଶ୍ରେଣୀଗୃହକୁ 8ଟି କ୍ଲାସ୍, ତାହେଲେ ଏଠି ତ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ। ତେଣୁ ବାଧ୍ୟ ହୋଇକରି ମାନ୍ୟବର ପ୍ରଧାନ ଶିକ୍ଷକ ବା ସହକାରୀ ଶିକ୍ଷକ ଏଠି ପବ୍ଲିକଙ୍କର ବା ଆମର ମାନଙ୍କର ଚେତନାରେ ସେମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ବାରଣ୍ଡାରେ ପାଠ ପଢ଼ିବା ଦ୍ୱାରା ଯେତେବେଳେ ଦ୍ୱିପହରେ ଯେତେବେଳେ ମଧ୍ୟାହ୍ନ ଭୋଜନ ପିଲା ଖାଉଛନ୍ତି, ସେ ବାରଣ୍ଡା ଧୁଆ ହେଲା ପରେ ତାପରେ ପିଲା କ'ଣ ବୁଲିବେ? ତେଣୁ ସେମାନେ ପାଲ ପକେଇ ଏଇ ଗଛ ମୂଳେ ବର୍ଷା ହେଉ ବା ଖରା ହେଉ ପିଲାଙ୍କୁ ପାଠ ପଢ଼ୁଛନ୍ତି।
ପିଲାଙ୍କ ଭବିଷ୍ୟତ ନେଇ ପ୍ରଶାସନର ଖେଳ, ଅଭିଯୋଗ ପରେ ବି ସମାଧାନ ଶୂନ। 2003 ମସିହାରେ ସୁବର୍ଣ୍ଣ ଜୟନ୍ତୀ ପାଳିଥିବା ଏହି ସ୍କୁଲରେ 8ଟି ଶ୍ରେଣୀ ପାଇଁ 2ଟି ଘର ରହିଛି। ଗୋଟିଏ ଘରେ 2ଟି ଶ୍ରେଣୀର ପିଲା ଏକାଠି ପଢୁଥିବାରୁ ବାକି 4ଟି ଶ୍ରେଣୀର ପିଲାଙ୍କର ବାହାରେ ଚାଲିଛି ପାଠପଢା। ଅଭିଭାବକ ଓ ପ୍ରଧାନ ଶିକ୍ଷକଙ୍କର ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ଶିକ୍ଷାଧିକାରୀ କହୁଛନ୍ତି, ସ୍କୁଲ ପକ୍ଷରୁ କୌଣସି ଅଭିଯୋଗ ଆସିନାହିଁ।
ତାଙ୍କର HM ଆମକୁ କିଛି ଦେଇନାହାନ୍ତି। ଆମର ବ୍ଲକ ଜେଇ ଅଛନ୍ତି, କେଉଁଠି ଘର ଅଛି ନାହିଁ ସେ ସବୁ ତାକୁ ବୁଝନ୍ତି ଏବଂ ସେ ଜେଇ ଯାଇଥିଲେ, ସେ ଅଳଗୁମର ଘର ତିଆରି ହେବ ବୋଲି ସେ DPC ମ୍ୟାଡ଼ାମଙ୍କୁ କହିଛନ୍ତି।
ଶିକ୍ଷାର ଏନ୍ତୁଡ଼ିଶାଳ ସତ୍ୟବାଦୀ ଦିନେ ଯେଉଁଠି ଉତ୍କଳମଣି ଗୋପବନ୍ଧୁ ବକୁଳବନ ଜରିଆରେ ବୁଣିଥିଲେ ଶିକ୍ଷା ସେବାର ବୀଜ, ଆଉ ସରକାର ବି ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ସେଇ ସତ୍ୟବାଦୀକୁ ହିଁ ବାଛିଛନ୍ତି। ଏଭଳି ସ୍ଥିତିରେ ଅଳଗୁମ ଏମ୍ଇ ସ୍କୁଲର ଏହି ଚିତ୍ର ବାସ୍ତବ ସ୍ଥିତିକୁ ସାମ୍ନାକୁ ଆଣିଛି। ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ଟିଭି।